ଅବିନାଶ, ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ନା, ଦିନ ଯେତିକି ବଢ଼ୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି ଏବଂ ଯେହେତୁ ଆଜି ଆଲୋକର ପର୍ବ ଦୀପାବଳି ରହିଛି ଏବଂ ତାର ଭିତରେ ଗୋଟେ ସ୍ୱତନ୍ତ୍ରତା ରହିଛି ଆମ ଉତ୍କଳୀୟମାନଙ୍କର। ଆଜିର ଦିନରେ ସମସ୍ତେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରିବା ସହିତ ଯେଉଁ ଆଲୋକ ବର୍ତ୍ତିକା ଜାଳିଥାନ୍ତି। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ନା ସିଂହଦ୍ୱାର ନିକଟରେ, ଇଏ ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ ଇଏ ଯାହାକି ଯେଉଁ ଆଲୋକ ବର୍ତ୍ତିକା ଜାଳୁଛନ୍ତି ଏବଂ ଯାହା କଥାରେ ଅଛି, କୁହାଯାଉଛି ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ। ଆଜିର ଦିନ ଠିକ୍ ଆଜିର ଦିନରେ ହିଁ ଆଲୁଅରେ ଯିବେ। ଏଥିପାଇଁ କୁହାଯାଉଛି ଯେ 22 ପାହାଚରେ ମଧ୍ୟ ମୁଣ୍ଡ ଗଡ଼ାଉଥାଅ। ଇଏ ଯେଉଁ ଗୋଟେ ଉତ୍କଳୀୟ ପରମ୍ପରା ରହିଛି, ଯାହାକୁ ନେଇକି ଆଜି ଏ ଉତ୍କଳୀୟ ପରମ୍ପରା ଦେଖିବାକୁ ମିଳିଛି। ଆମେ କିଛି ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁଙ୍କର। ଆଜି ବଡ଼ ବଡ଼ଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରିବା ସହିତ ଆଲୋକ ବର୍ତ୍ତିକା ଜାଳୁଥିଲେ, କ'ଣ ରହିଛି ଏ ବିଶେଷତ୍ୱ?
ଇଏ ଗୋଟେ ପୁରୁଷ ପୁରୁଷଠୁ ଅଛି ତ, ସେ କରି ଚାଲିଛନ୍ତି, ଆମେ ବି କରି ଚାଲିଛୁ। ଆଇବେ, ପତ୍ର ପକେଇବେ, ଏଇଠି ପୋପେଇ ଡାକିବେ, ଯିବେ, ଏଇଆ ଅଛି ଆଉ।
ନିଶ୍ଚିତ ନିଶ୍ଚିତ। ଆଜି ପବିତ୍ର ଦିନ ରହିଛି, ତାର ଭିତରେ ଆଜି ଆମେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ଆମେ ସମର୍ପିତ ଦେଇଥାଉ। ଯେମିତି ମହାଳୟାରେ ଆମେ ଆହ୍ୱାନ କରିଥାଉ, ଆଜି ବିସର୍ଜନ କରିବା ପାଇଁ ଆଲୋକ ଜାଳିକି ଆଜି ଆମେ ତାଙ୍କୁ ସ୍ୱର୍ଗ ଲୋକକୁ ବିଦାୟ ଦେଇଥାଉ। ଆଜିର ଦିନ
ଆଜ୍ଞା।
ସକାଳୁ ସକାଳୁ ଆଜି ଆପଣ ଆସିଲେ ଏବଂ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କଲେ, ଆଲୋକ ବର୍ତ୍ତିକା ଜାଳିଲେ, କ'ଣ ରହିଛି ଆଜିର?
ଆଜି ବହୁତ ଭଲ ଦିନ ତ, ଆମ ପିତୃପୁରୁଷଙ୍କର ପିଣ୍ଡଦାନ କଲେ ସେମାନେ ଆମ ସଂସାର ଉପରେ ଶୁଭ ଦୃଷ୍ଟି ପକାଇବେ, ସେଥିପାଇଁ ଆମେ ଏଇ ପରମ୍ପରା।
ନିଶ୍ଚିତ ନିଶ୍ଚିତ। ଆମ ସହିତ ଅଛନ୍ତି। ଆଜିର ଦିନରେ କେମିତି ପୂଜା ପାଠ କରାଯାଇଥାଏ ଏଠି ଶ୍ରୀମନ୍ଦିର ସମ୍ମୁଖରେ? ଆଜି
ଶ୍ରୀମନ୍ଦିର ସମ୍ମୁଖରେ ଆଜି ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଧାମରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମାନେ କେତେ କେତେ ଦୂରାନ୍ତରୁ ଆସିଛନ୍ତି ବଡ଼ ବଡ଼ିଆ ବା କାଉରିଆ କାଠି ଜାଳିବା ପାଇଁ ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ। ଯେଉଁମାନେ ନ ଦେଇଥାନ୍ତି ଆଶ୍ୱିନ ମାସରେ, ସେମାନେ କାର୍ତ୍ତିକ ମାସରେ ବଡ଼ ବଡ଼ିଆ ଡାକିବା ପାଇଁ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ।
କ'ଣ କହି ଆପଣମାନେ ଡାକିଥାନ୍ତି?
ଆମେ ବଡ଼ ବଡ଼ିଆ ହେ ଅନ୍ଧାରେ ଯାଇ ଆଲୁଅ ଆସ, 22 ପାହାଚେ ଶ୍ରୀ ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ଚାହିଁଥାଅ। ଗୟା ଯାଅ, ଗଙ୍ଗା ଯାଅ, ଗୋପ ଯାଅ, ବୃନ୍ଦାବନ ଯାଅ, କାଶୀ ଯାଅ, ମଥୁରା ଯାଅ, ଶ୍ରୀ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଆହେ ପିତୃଲୋକ।
ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ମୁଁ ଏ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଏମାର ମଠ ଚକ୍ରଟା ଯେଉଁ ଚାରୋଟି ବକ୍ସ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଇଏ ରହିଛି ତାର ତାଜା ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଦିନ ଯେତିକି ବଢ଼ୁଛି ଭକ୍ତଙ୍କର ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି ଏବଂ ତାର ଭିତରେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ବହୁ ଦୂର ଦୂରାନ୍ତର ଆଜି ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦର୍ଶନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ। ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, କ'ଣ କହିକି ସେମାନଙ୍କୁ ଆଜି ପିଣ୍ଡଦାନ ଦେଇଥାନ୍ତି, ଆଲୋକ ବର୍ତ୍ତିକା ଜାଳିଥାନ୍ତି ଆଜି?
ଆଜି ହେଉଛି ଦୀପାବଳି ଅମାବାସ୍ୟା, ଇଏ ହେଉଛି ପୟା ଶ୍ରାଦ୍ଧ। ଯେଉଁମାନେ ଦୀପାବଳି ଅମାବାସ୍ୟା ଦିନ ଆଶ୍ୱିନ ମାସ ଅମାବାସ୍ୟାଠୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ପିତୃଲୋକମାନେ ଆସନ୍ତି ମୃତ୍ୟୁରୁ, ଯାହାଦ୍ୱାରା କି ସେମାନେ ଚାହିଁଥାନ୍ତି ଏଇ ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ ପୟା ଶ୍ରାଦ୍ଧ କରିକି ପିତୃପୁରୁଷ ଶାନ୍ତି ହେଇକି ଶାନ୍ତି ହେବା ପାଇଁ ଚାହିଁଥାନ୍ତି। କିନ୍ତୁ ଜଗନ୍ନାଥ ତୀର୍ଥ ଜାଗା, ଧର୍ମପୀଠ ଧାମ ଗୋଟେ, ଆ ଦ୍ୱାରା ପିତୃଲୋକମାନେ ଚାହାନ୍ତି ଯେ ଏଇ ବଡ଼ ବଡ଼ିଆ ପିତୃଲୋକ ମାତୃଲୋକ ଯେଉଁ ଆମେ ଦେଖୁଛୁ, ଆଗଚ୍ଛନ୍ତ ମହାଳୟା ଉଜ୍ଜଳ ମାର୍ଗ ପ୍ରପଞ୍ଚ ଆଗଚ୍ଛନ୍ତ ମହାଳୟା ଉଜ୍ଜଳ ଯୋଜା ମାର୍ଗେ ପ୍ରବଞ୍ଚନ୍ତୁ ପ୍ରପଞ୍ଚ, ଋଷି ଲୋକ ପରିତ୍ୟଜ୍ୟ ଆଗଚ୍ଛନ୍ତ ମହାଳୟା ଉଜ୍ଜଳ ମାର୍ଗେ ପ୍ରପଞ୍ଚ, ଦେବଲୋକ ପରିତ୍ୟଜ୍ୟ ଆଗଚ୍ଛ, ଦେବଲୋକ, ଋଷି ଲୋକ, ପିତୃଲୋକ ତିନି ପୁରୁଷକୁ ଡାକିକି ଏଇ ଦୀପଦାନ ଶ୍ରାଦ୍ଧ କରିକି ପିତୃପୁରୁଷ ଆଲୋକିତ କରିକି ଅନ୍ଧାରରେ ଆସି ଆଲୋକ ଯା ବୋଲି, ଏହା ହିଁ ପିତୃଲୋକଙ୍କର ଆଶୀର୍ବାଦ।
ଓକେ, ସୀମାଞ୍ଚଳ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ସେଇ କହୁଥିଲେ ଶ୍ରୀମନ୍ଦିର ପାଖରେ ସେ ଚକଡ଼ାରେ କାଉଁରିଆ ଜାଳୁଛନ୍ତି।
ନିଶ୍ଚିତ ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ, ବିଭିନ୍ନ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ।
ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଶ୍ରୀମା ମଧ୍ୟ ଅଛନ୍ତି। ଶ୍ରୀମା, ଆପଣ ସତ୍ୟନଗରରେ ଅଛନ୍ତି, କାଳୀ ମନ୍ଦିର ପାଖରେ ଅଛନ୍ତି। ମା କାଳୀଙ୍କର ପୂଜା ଉପଚାର ସେଠି କେମିତି ରହିଛି ଚିତ୍ର?
ଦେଖନ୍ତୁ ଅବିନାଶ, କାଳୀ ପୂଜା ପାଇଁ ଚଳଚଞ୍ଚଳ ରହିଛି ସାରା ଭୁବନେଶ୍ୱର ଏବଂ ଆମେ ଅଛୁ ସତ୍ୟନଗରର ସତ୍ୟକାଳୀ ପୀଠରେ। ମା ସତ୍ୟକାଳୀ ଆଦ୍ୟାଶକ୍ତି ଭାବରେ ଏଠାରେ ପୂଜା ପାଆନ୍ତି ଏବଂ ନିହାତି ଭାବରେ ଯେଉଁଭଳି ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଯେ ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ କରୁଛନ୍ତି। ଯେତେବେଳେ ସକାଳୁ ଗାଡ଼ି ପୂଜା ହେବା ସହିତ ଅନ୍ୟାନ୍ୟ ପୂଜା ମଧ୍ୟ ରହିଛି, ତେବେ ସନ୍ଧ୍ୟାରେ କଳସ ଯାତ୍ରା ରହିଛି ମାଙ୍କର। 8ଟା ବେଳେ ଚଣ୍ଡୀପାଠ ହେବ, ଏଥିପାଇଁ ମଧ୍ୟ ଚଳଚଞ୍ଚଳ ରହିଛି ପୀଠ। ତେବେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କିଛି ଲୋକଙ୍କର, କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ସକାଳୁ ସକାଳୁ ଆସିଛନ୍ତି ମାଙ୍କର ପୂଜା ପାଇଁ, ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଆସେ।
ମାଙ୍କର ପୂଜା ପାଇଁ କେତେ ଖୁସି ଅନୁଭବ?
ବହୁତ। ମୁଁ ମୋ ପିଲାବେଳୁ ମାଆଙ୍କର ଉପାସନା କରୁଛି। ଆଉ ମୋତେ ହେଇଗଲାଣି 25-30 ବର୍ଷ।
ମାଙ୍କର ଅପାର ଆଶୀର୍ବାଦ ମୋ ଉପରେ ଅଛି, ମୋ ପରିବାର ଉପରେ, ଜଗତର ସମସ୍ତଙ୍କର କଲ୍ୟାଣ। ମାଙ୍କର ଯଦି ଭକ୍ତି ସହିତ ଡାକିବେ, ସେ ନିଶ୍ଚିନ୍ତ ଶୁଣିବେ। ସେ ଅପାର ସବୁବେଳେ ମୋ ପାଖରେ, ସବୁବେଳେ ଅପମାନ। ତାଙ୍କର ଭକ୍ତି ହିଁ ତୁମେ ବିଶ୍ୱାସରେ ଥିଲେ, ଭକ୍ତିର ହିଁ ବିଶ୍ୱାସ, ସେ ସବୁବେଳେ ତୁମର ମଙ୍ଗଳ କରିବେ। ଆଉ ସମସ୍ତଙ୍କର ମଙ୍ଗଳ ହଉ, ଦୁନିଆର ଜଗତର ମଙ୍ଗଳ ହଉ, ମାଙ୍କ ପାଖରେ ଏତିକି ଆଶୀର୍ବାଦ। ଆପଣ ଭକ୍ତି ସହିତ ଡାକିବେ ଯଦି ମା ପାଖେ ପାଖେ ଥିବେ। ଈଶ୍ୱର ସବୁବେଳେ ଅଛନ୍ତି, କିନ୍ତୁ ଭକ୍ତିର ବିଶ୍ୱାସରେ ଥିଲେ ମା ସବୁବେଳେ ଥିବେ ତୁମ ପାଖରେ, କେବେ ବି ମା ଦୂରେଇ ଯିବେନି। ଭକ୍ତି ଓ ବିଶ୍ୱାସ, ନା କି ଫୁଲ ଫଳ ଦେବା ନେବା କିଛି ସେ ମାଗେନି। ସେ ମାଗେ ତାର ଭକ୍ତର ବିଶ୍ୱାସ ଆଉ ଟିକେ ଆଶୀର୍ବାଦ। ସେ ସବୁବେଳେ କେବେ ଇଏ ଦେଖେଇବା ପାଇଁ କିଛି ନୁହେଁ। କିଛି ନଦେଲେ ବି ସେ ଫୁଲରେ ବି ସନ୍ତୁଷ୍ଟ ମା। କିନ୍ତୁ ସବୁବେଳେ ଭକ୍ତ ସହିତ କର୍ମ କରିଥିବେ, ତାହେଲେ ମା ସବୁବେଳେ ରହିବେ। କ'ଣ ମାଗିବି? ସବୁ ସେ ଦେଇଛି, କିଛି ମାଗିବାର ନାହିଁ। ଅପାର ବିଶ୍ୱାସ, ସେ ମୋର ପିଲା, ମୋ ପରିବାର ସମସ୍ତଙ୍କର ମଙ୍ଗଳ ହିଁ କରିଆସୁଛି। ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ସେ ମୋ ପାଖେ ପାଖେ ଅଛି। ମୋତେ ଲାଗେ ଯେମିତି ମୋ ପାଖରେ ସେ ସବୁବେଳେ ଅଛି, ରହିଥିବ। ମୋର ଅପାର ବିଶ୍ୱାସ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ଜଣେ ଶ୍ରଦ୍ଧାଳୁ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ମାଙ୍କର ଅପାର କରୁଣା ରହିଛି ତାଙ୍କ ଉପରେ ଏବଂ ସବୁବେଳେ ସେଇଥିପାଇଁ ହିଁ ମାଙ୍କ ପାଖକୁ ସେ ଆସନ୍ତି। ତେବେ ଅନ୍ୟ କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ସକାଳୁ ସକାଳୁ ଗାଡ଼ି ପୂଜା ଚାଲିଛି।
ଆଜ୍ଞା, ମୁଁ ଆଜ୍ଞା ଗାଡ଼ି ନେଇକି ଆସିଥିଲି ପୂଜା କରିବା ପାଇଁ। ଆଉ ବର୍ତ୍ତମାନ ତ ଭକ୍ତଙ୍କ ଗହଳି ଦେଖୁଛନ୍ତି କେଉଁ ଭଳିଆ ବର୍ତ୍ତମାନ ରହୁଛି। ଆଉ ବ୍ୟବସ୍ଥା ଆଜ୍ଞା ବହୁତ ମାନେ ସୁଚାରୁ ରୂପରେ ପରିଚାଳନା କରାଯାଉଛି ବ୍ୟବସ୍ଥା। ଆଉ ଧାଡ଼ି କରି ଲୋକ ନେଉଛନ୍ତି ଗାଡ଼ି ଟିକେଟ୍ କାଉଣ୍ଟରରୁ ଗାଡ଼ି ପୂଜା କରିବା ପାଇଁ। ବହୁତ ଭଲ ବ୍ୟବସ୍ଥା ରହିଛି ପୁରା ଏକଦମ।
ସନ୍ଧ୍ୟାବେଳେ ପୂଜା ହେବ, ସେଥିପାଇଁ ଆସିବେ ବୁଲିବା ପାଇଁ?
ନିହାତି ନିହାତି ଆଜ୍ଞା, ଏଇଟା ତ ନିଶ୍ଚିତ। ଯେହେତୁ ମାଆଙ୍କର ଆଜି ପୂଜା, ମାଆଙ୍କ ପାଖକୁ ନ ଆସିଲେ ତ ସେଇଟା ତ କେବେ ହେବନି। ନିଶ୍ଚିନ୍ତ ମାଆଙ୍କ ପାଖକୁ ଆସିବୁ ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ମନ୍ଦିର ଭିତରେ ମାଙ୍କର ପୂଜା ଚାଲିଛି, ବାହାରେ ଚାଲିଛି ବିଭିନ୍ନ ପ୍ରକାର ଗାଡ଼ି ପୂଜା ଏବଂ ସେଥିପାଇଁ ମଧ୍ୟ ଧାଡ଼ି ବ୍ୟବସ୍ଥା ହେଇଛି। ପୁରୁଷ ମହିଳା ଉଭୟଙ୍କର ଧାଡ଼ି ହେଇଛି। ଧାଡ଼ିରେ ଆସି ଶ୍ରଦ୍ଧାଳୁମାନେ କେମିତି ସୁଚାରୁ ଭାବରେ ଦର୍ଶନ କରିଯିବେ ଏବଂ ଶୃଙ୍ଖଳିତ ଦର୍ଶନ କେମିତି ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପାର୍କିଂର ବ୍ୟବସ୍ଥା କରାଯାଇଛି, ପୂଜାରୀ ରହିଛନ୍ତି। ଆଜ୍ଞା, କେତେବେଳେ ପୂଜା ଆରମ୍ଭ ହେବ ମାଙ୍କର?
ଆଜି ମାଆଙ୍କର ଅର୍ଦ୍ଧରାତ୍ର ପୂଜା, ତେଣୁ ସନ୍ଧ୍ୟାବେଳେ ଆମର ମାଆଙ୍କର ଆଳତି ପରେ, ସନ୍ଧ୍ୟା ଆଳତି ସରିଲା ପରେ ମାଆଙ୍କର ଘଟ ଉତ୍ତୋଳନ କରାଯିବ। ଘଟ ଉତ୍ତୋଳନ ଆସିଲା ପରେ ମାଆଙ୍କର ଏଠି ପୀଠ ପୂଜା, ଉପଚାର ଆଦି ପୂଜା, ଷୋଡ଼ଶୋପଚାର ପୂଜା ଆଦି କର୍ମ ସରିଲା ପରେ ମାଆଙ୍କର ହବନ କର୍ମ ଆଜି ଆରମ୍ଭ ହେବ। ଯଜ୍ଞ କର୍ମ ସରିଲା ପରେ ମାଆଙ୍କର ଅର୍ଦ୍ଧରାତ୍ର ବଳି ସରିଲା ପରେ ମାଆଙ୍କର ଘଟ ବିସର୍ଜନ ହେବ।
ମଧ୍ୟରାତ୍ରିରେ ମା ବିରାଜିବେ?
ମଧ୍ୟରାତ୍ରି ବିରାଜମାନ କରି ପୂଜା କରାଯିବ। ତେଣୁ ସେ ମଧ୍ୟାହ୍ନ ପୂଜାରେ ପୂଜା ସରିଲା ପରେ ବଳିଦାନ କରାଯିବ। କୁଷ୍ମାଣ୍ଡ ବଳି ଆମର ଏଠି ଅଛି।
କାହିଁକି ମା କାଳୀଙ୍କୁ ଦୀପାବଳିରେ ବା ଏଇ କାର୍ତ୍ତିକ ଅମାବାସ୍ୟାରେ ପୂଜା କରାଯାଏ?
ନା ନା, ମାଆଙ୍କର କାର୍ତ୍ତିକ ମାସରେ ମାଆଙ୍କର ସାମ୍ବତ୍ସରିକ ପୂଜା, ଯେମିତି ଦୁର୍ଗା ପୂଜା ସେମିତି ସବୁ ଦେବାଦେବୀଙ୍କର ଯେମିତି ତାଙ୍କ ସାମ୍ବତ୍ସରିକ ପୂଜା ଅଛି। ତେଣୁ କାର୍ତ୍ତିକ ମାସରେ ଏବଂ ଆମର ଭଗବତୀ ଅମାବାସ୍ୟା ତିଥିରେ ପଡ଼ିଲେ ଆମର ତ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ପାରମ୍ପରିକ ଭାବରେ। ସେଇ ପାରମ୍ପରିକ ଅନୁସାରେ ଆମର ପୂଜା କରାଯାଉଛି।
ନିହାତି ଭାବରେ ଏଠି ସତ୍ୟକାଳୀ ମନ୍ଦିରରେ ଆମେ ରହିଥିଲୁ ଏବଂ ପୀଠର ପୂଜକଙ୍କ ସମେତ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ପୀଠରେ ମାଙ୍କର ପୂଜା ହେଉଛି, ଯେଉଁ ବିଶ୍ୱାସ ରହିଛି ପରମ୍ପରାଗତ ଭାବରେ, ସେଇ ବିଶ୍ୱାସର ଆଧାରରେ ହିଁ ଦୀପାବଳି ଅମାବାସ୍ୟା ତଥା କାର୍ତ୍ତିକର ଅମାବାସ୍ୟାରେ ଅନ୍ଧାର ପକ୍ଷରେ ମା ଶ୍ୟାମାକାଳୀଙ୍କର ପୂଜା।
ଅନେକ ଅନେକ ଧନ୍ୟବାଦ ଶ୍ରୀମା। ଆମ ସହିତ ସୀମାଞ୍ଚଳ ମଧ୍ୟ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ଆଜି ଦୀପାବଳି ଅମାବାସ୍ୟା ପାଳନ କରାଯାଉଛି, ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ପୟା ଶ୍ରାଦ୍ଧ ମଧ୍ୟ କେମିତି କରାଯାଉଛି।